ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଯଶୀପୁର ରାସ୍ତା ପାର୍ଶ୍ୱ ନୂଆଗାଁର ସାକମ୍ବରୀ ପେଟ୍ରୋଲ ପମ୍ପରୁ ଗତକାଲି ସନ୍ଧ୍ୟା 6ଟା ପାଖାପାଖି ସମୟରେ 7ରୁ 8 ଜଣ ଅଜଣା ମୁଖାପିନ୍ଧା ଦୁର୍ବୃତ୍ତ ପିସ୍ତଲ ଦେଖାଇ ପେଟ୍ରୋଲ କର୍ମଚାରୀଙ୍କୁ ମାରପିଟ କରି ଭୟଭୀତ କରି ଟଙ୍କା ବାକ୍ସରୁ 1,30,000 ଟଙ୍କା, 4ଟି ମୋବାଇଲ ଏବଂ ସିସି କ୍ୟାମେରା ବାକ୍ସ ଭାଙ୍ଗି ଡିଭିଆର୍ ଲୁଟି ନେଇ ବାଇକ୍ରେ ଦ୍ରୁତଗତିରେ ପଳାଇଥିଲେ। ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥା ହେଉଥିଲେ ଏବଂ କମ୍ ବୟସର ଯୁବକ ଥିଲେ। ପ୍ରଥମେ ସେମାନେ କର୍ମଚାରୀମାନଙ୍କୁ ମାରପିଟ କରି ଗୋଟାଏ ରୁମ୍ରେ ଭର୍ତ୍ତି କରିଦେଇଥିଲେ ବୋଲି କର୍ମଚାରୀମାନେ କାନ୍ଦି କାନ୍ଦି ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ପେଟ୍ରୋଲ ପମ୍ପରେ ମାଲିକ ନଥିଲେ। ପରେ ମାଲିକ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଧିକାରୀ ସନ୍ତୋଷ ଖେସ୍ ଏବଂ ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ପୋଲିସ ତରଫରୁ ଚାରିଆଡ଼କୁ ମେସେଜ ଦିଆଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।